ନୂଆଦିଲ୍ଲୀ, ଲକ୍ଷ୍ମୀନାରାୟଣ ବେବର୍ତ୍ତା ଆ ପ୍ର ଦିଲ୍ଲୀର ଅଗ୍ରଣୀ କଳା ନୃତ୍ୟାନୁଷ୍ଠାନ ନୃତ୍ୟାଞ୍ଜଳି ଆନୁକୂଲ୍ୟରେ ଏହାର ଷଷ୍ଠ ଆନ୍ତର୍ଜାତୀୟ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଆଲୋଚନା ପ୍ରେକ୍ଷାଳୟ କେନ୍ଦ୍ରରେ ଗତ 17 ଓ 18 ତାରିଖ ଶନିବାର ଓ ରବିବାର ଦୁଇଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଦେଶ ଓ ବିଦେଶରୁ ଆନୁମାନିକ 300ରୁ ଉର୍ଦ୍ଧ୍ୱ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀମାନେ ଏଥିରେ ଯୋଗଦେଇ ସେମାନଙ୍କର ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କର ମନ ମୋହିଥିବା ଲକ୍ଷ୍ୟ କରାଯାଇଥିଲା। ନିଜ ନିଜର ଗୁରୁମାନଙ୍କ ନିର୍ଦ୍ଦେଶନାରେ ସେମାନେ ଓଡ଼ିଶୀ, କୁଚିପୁଡ଼ି, କଥକ, ଭାରତନାଟ୍ୟମ ଅନେକ ନୃତ୍ୟ ବିଳମ୍ବିତ ରାତ୍ରି ଯାଏ ଅଭିନୟ କରୁଥିଲେ, ଯାହା ଉପସ୍ଥିତ ଦର୍ଶକଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଥିଲା। ଆୟୋଜିତ ଉତ୍ସବରେ ବରିଷ୍ଠ ପ୍ରଶାସକ କୁନ୍ଦନ ସିଂ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଛତିଶଗଡ଼ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶିକା ପୂର୍ଣ୍ଣଶ୍ରୀ ରାଉତ, ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଅବନୀ ସାହୁ, ଏଆଇଆଇଏମ୍ଏସ୍ର ପଦାଧିକାରୀ ଡକ୍ଟର ସୁଶୀଲ କୁମାର ମେହେର, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଅତିଥି ଭାବରେ ଉତ୍ସବରେ ଯୋଗ ଦେଇଥିଲେ। କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସବୁ ସ୍ତରରୁ ପ୍ରୟାସ ଜାରି ରହିବା ଦରକାର ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ସମାରୁ ମେହେର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ଛତିଶଗଡ଼ ରାଜ୍ୟ ସରକାରଙ୍କ ଭାରପ୍ରାପ୍ତ ସଚିବ ତଥା ପୂର୍ବତନ ସୂଚନା ବିଭାଗ ଆୟୁକ୍ତ ଏମ୍ କେ ରାଉତ, କେନ୍ଦ୍ର ବୈଦେଶିକ ବିଭାଗ ମନ୍ତ୍ରାଳୟର ପ୍ରଶାସକ ମାନସ ରାଜ ପଟେଲ ଆଇଏଫ୍ଏସ୍ ପ୍ରମୁଖ ଏଥିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆୟୋଜିତ ଉତ୍ସବକୁ ନୃତ୍ୟାନୁଷ୍ଠାନ ନିର୍ଦ୍ଦେଶକ ତଥା ଆୟୋଜିତ ଉତ୍ସବର ମୁଖ୍ୟ ସମାରୁ ମେହେର ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଜଣାଇଥିବା ବେଳେ ସୁନ୍ଦର ଭାବରେ ମଞ୍ଚ ଉପସ୍ଥାପନା କରିଥିଲେ ଜୁହି ସ୍ୱର୍ଣ୍ଣକାର ଏବଂ ତାଙ୍କୁ ସହଯୋଗ କରିଥିଲେ ବାରୁଣୀ ମେହେର। Bureau report, MBTV.